Jay Jagannath, welcome to my channel Swax ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜିର ବ୍ଲଗିଂ ଭିଡ଼ିଓରେ ମୁଁ ଏକ ନୂଆ ରେସିପି ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଖାସ୍ କରି ଏଇ ବ୍ଲଗିଂ ଭିଡ଼ିଓରେ ମୁଁ ଆଜି ଗୋଟେ ଘରୋଇ ଆଇଟମ୍ ଉପରେ ଭିଡ଼ିଓ ବନାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହାର ନାଁ ହେଉଛି ମାଟି ହାଣ୍ଡି ମଟନ୍। ୟୁଟ୍ୟୁବରେ ଦେଖିଥିଲି ଚମ୍ପାରନ୍ ଷ୍ଟାଇଲରେ, ବଢ଼ିଆ ଥିଲା ଆଉ କଲର୍ ଦେଖିବାକୁ ଏତେ ସୁନ୍ଦର ଥିଲା। ମୁଁ ଭାବିଲି ଏଟାକୁ ବନେଇକି ନିହାତି ଭାବରେ ନିଜେ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବି, ସେୟାର କରିବି। ଆଉ ଖାସ୍ କରି ମୁଁ ଏଇ ରେସିପିଟା ନିଜେ ବନାଉଛି ଆଉ ବନେଇକି ତାର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ଭିଡ଼ିଓ, ଯାହାର ନାଁ ହେଉଛି ମାଟି ହାଣ୍ଡି ମଟନ୍ ଚମ୍ପାରନ୍ ଷ୍ଟାଇଲରେ। Let's start.
ପ୍ରଥମେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ତାପରେ ଅଦା ରସୁଣର ପେଷ୍ଟ ତିଆରି କରିନେବା। ଅଦା ରସୁଣ ପେଷ୍ଟ ଏବେ ରେଡ଼ି। ଦେଖନ୍ତୁ, ମୁଁ ଏଠି କିଛି ମସଲା ନେଇଛି। ମସଲାର ନାଁ ତଳେ ଲେଖିଦେଇଛି। ସବୁ ମସଲାକୁ ହାଲକା ଭାବରେ ଭାଜି ନେବା। ମସଲାକୁ ଅଧିକ ସମୟ ଭାଜିବା ନାହିଁ, ନହେଲେ ମସଲା ପୋଡ଼ିଯାଇପାରେ। ସବୁ ମସଲାକୁ ମୁଁ ଏବେ ଗୁଣ୍ଡ କରିନେଉଛି। ମସଲା ଏବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମଟନକୁ ଏକ ହାଣ୍ଡିରେ କାଢ଼ି ସେଥିରେ କିଛି କଞ୍ଚା ପିଆଜ ଆଡ଼୍ କଲି। ତା ସାଙ୍ଗରେ ବଟା ହେଇ ରଖାଯାଇଥିବା ଅଦା ରସୁଣକୁ ବି ଆଡ଼୍ କଲି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆଗରୁ ପ୍ରସ୍ତୁତ ହୋଇ ରଖାଯାଇଥିବା ମସଲାକୁ ବି ଏଥିରେ ମିଶାଇକି ଗୋଳେଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁର ମସଲା ତଳେ ଲେଖିଦେଇଛି। ତାପରେ ଆମେ ଏଥିରେ ଗରମ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଯେକୌଣସି ତେଲ ବି ଆଡ଼୍ କରି ବି ପାରିବେ। ତେଲକୁ ଆମେ ହାଲକା ଉଷୁମ କରିବା ଏବଂ ତାକୁ ୟା ସାଙ୍ଗରେ ଆଡ଼୍ କରିବା। ଦେଖନ୍ତୁ, ଗରମ ତେଲ ପିଆଜ ଉପରେ ପଡ଼ିଲେ, କଞ୍ଚା ପିଆଜ ଉପରେ ପଡ଼ିଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ଏସବୁକୁ ଆମେ ଭଲ ଭାବରେ ଏକାଠି ଗୋଳେଇ ନେବା। ଏଥିରେ ଆମେ 2 ବୁଦା ରସୁଣ ଆଡ଼୍ କରିବା। ରସୁଣର ଫ୍ଲେଭର୍ ବି ବଢ଼ିଆ ବାସ୍ନା ଆସେ। ତାପରେ ଆମେ ଏବେ ହାଣ୍ଡି ବସାଇବା ଗ୍ୟାସ୍ ଉପରେ। ମୁଁ ଏଥିରେ ଅଳ୍ପ କିଛି ଆଳୁ ମିଶାଇଛି। ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ। ତାପରେ ହାଣ୍ଡିରେ ମୁଁ କିଛି ଅଳ୍ପ ତେଲ ପକାଇଲି। ତେଲ ଗରମ ହେଇ ଆସିଲା ପରେ ଆମେ ହାଣ୍ଡିକୁ ଭଲ ଭାବରେ ଘୂରେଇ ଦେବା, ଯେପରିକି ହାଣ୍ଡିରେ ତେଲ ଚାରିପଟୁ ଲାଗିଯିବ। ଏଥିରେ ଆମେ ତେଜପତ୍ର 2ଟା ଏବଂ ଗୁଜୁରାତି 2ଟା ଆଡ଼୍ କରିବା। ତାପରେ ଏଇ ହାଣ୍ଡିରେ ଆମେ ଆଗରୁ ଗୋଳେଇକି ରଖିଥିବା ମଟନକୁ ଆଡ଼୍ କରିବା। ମସଲାକୁ ତଳେ ଦେବା ଏବଂ ରସୁଣକୁ ତଳେ ରଖିବା, ଗୋଟେ ଗୋଟେ ରସୁଣକୁ ଉପରେ ରଖିବା। ତାପରେ ହାଣ୍ଡିର କଭର୍ ଘୋଡ଼େଇ ଦେବା। ହାଣ୍ଡି ଭିତରୁ ବାମ୍ଫ ନ ଯିବା ପାଇଁ ଆମେ ଆଗରୁ ରଖିଥିବା ଅଟା ଗୁଳାକୁ ତାର ଚାରିପଟୁ କଭର୍ କରିନେବା, ଯେମିତି ହାଣ୍ଡି ଭିତରୁ ବାମ୍ଫ ବାହାରକୁ ବାହାରି ପାରିବ ନାହିଁ ଏବଂ ମଟନ୍ ଅତି ସହଜରେ ସିଝିପାରିବ। ଏଇ ହାଣ୍ଡିକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସେଇବା। ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ହାଣ୍ଡିରେ ମଟନ୍ ଲାଗିଯାଇପାରେ। ଦେଖନ୍ତୁ, ୟାର ବଢ଼ିଆ ବାସ୍ନା ଆସୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ବି। ଏବେ ମଟନ୍ ଆମର ରେଡ଼ି ହେଇସାରିଛି।